ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ Think Beyond with News 7, Think Beyond with News 7। ଆଉ ପୁଣି ବି ଆପଣଙ୍କୁ ମନେ ପକାଇ ଦେଉଛି, ଆର ଗୋଟିଏ ଲକ୍ଷ୍ୟ, ମିଶନ ଏନରିଚିଂ ୟୁଥ୍ ପାୱାର। ଆପଣମାନେ ଆଜିକାଲି ଜାଣିଛନ୍ତି ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ସମସ୍ତେ ବ୍ୟସ୍ତ, ସମସ୍ତେ କନସର୍ନ ବରିଷ୍ଠ ନାଗରିକମାନଙ୍କ ପାଇଁ। ଏବଂ ମୁଁ ଯେତେବେଳେ ସେ ବରିଷ୍ଠ ନାଗରିକମାନଙ୍କ ସହିତ ମିଶୁଛି ବିଭିନ୍ନ ବିଭିନ୍ନ ସମୟରେ, ଗୋଟେ ଦେଖୁ ସମସ୍ତଙ୍କ ମୁହଁ ଶୁଖିଯାଇଛି। କ'ଣ ହେଲା? ଆପଣଙ୍କର ତ ଘର ମାନେ ଚାକିରି ଥିଲା, ଏବେ ମାନେ ଅବସର ନେଲା ପରେ ପେନସନ ପାଉଛନ୍ତି ଏବଂ ଆପଣ ଘର ଅଛି, ଗାଡ଼ି ଅଛି, ପୁଅ ନାତି ସବୁ ତ ଅଛି, ପୁଣି କ'ଣ ଗୋଟେ କ'ଣ ଆଜ୍ଞା କୁହନ୍ତୁନି ଆଜ୍ଞା, ଭାବି ନଥିଲି। କ'ଣ ଭାବି ନଥିଲେ ନା ଧୋକା ଖାଇଯିବି ବୋଲି। ମୁଁ ଧୋକା ଖାଇଲି। କିଏ ଆଜ୍ଞା? ପୁଅ ଧୋକା ଦେଲା, ବୋହୂ ଧୋକା ଦେଲା, ନାତି ଧୋକା ଦେଲା, ଭାଇ ଧୋକା ଦେଲା, ବନ୍ଧୁମାନେ ଧୋକା ଦେଲେ, ଖାଲି ତ ଧୋକା ଧୋକା ଧୋକା। ଆଉ ମୁଁ ସେଠୁ ଭାବିଲି, ଆରେ ସତ କଥା। ତାପରେ ମୁଁ କହିଲି, ଆଉ ତ ଧୋକା ଖାଇବାରେ ତ ଆନନ୍ଦ ଅଛି। ପୁଣି ରାଗିଗଲି ମୋ ଉପରକୁ। ମୁଁ କହିଲି, ଆଜ୍ଞା ମୁଁ ବୁଝେଇ ଦଉଛି। ତେଣୁ ଆଜିର ବିଷୟବସ୍ତୁ ହେଲା ଧୋକା ଖାଇବାରେ ଆନନ୍ଦ, ଧୋକା ଖାଇବାରେ ଆନନ୍ଦ। ବୁଝିଲେ ତ? ଆପଣମାନେ ବର୍ତ୍ତମାନ ନିଶ୍ଚୟ ଭାବିଛନ୍ତି ମୁଁ ଗୋଟେ ପାଗଳ ଆଜ୍ଞା, ନହେଲେ ଏ ଧୋକା ଖାଇବାରେ କ'ଣ ଆନନ୍ଦ ଅଛି? ମୁଁ ବୁଝେଇ ଦଉଛି, ଅଛି ଆନନ୍ଦ, ବେଶ ଆନନ୍ଦ ଅଛି, ମୁଁ ବୁଝେଇ ଦଉଛି। ପ୍ରଥମ କଥା ହେଲା ଧୋକା, ଆମେ କହୁଛୁ ଯେ ମୁଁ ଧୋକା ଖାଇଗଲି, ବଢିଆ କଥା। ଧୋକା ଦେଲା କିଏ? ଧୋକା ଦେଲା କିଏ? କିଏ ଦେଲା? ସେ କହୁଛନ୍ତି ମୋ ପୁଅ ଧୋକା ଦେଲା, ଝିଅ ଧୋକା ଦେଲା, ବୋହୂ ଧୋକା ଦେଲା, ଜ୍ୱାଇଁ ଧୋକା ଦେଲା, ସାଙ୍ଗ ଧୋକା ଦେଲା, ଭାଇ ଧୋକା ଦେଲା, ବଡ଼ ଭାଇ, ସବୁ ରକ୍ତର ସମ୍ପର୍କ ନା? ଆଉ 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 ତେଣୁ ଯେତେବେଳେ ରକ୍ତର ସମ୍ପର୍କ, ଆଉ ସାଙ୍ଗ ଫାଙ୍ଗ କଥା ଛାଡ଼ି ଦିଅନ୍ତୁ, ଯେତେବେଳେ ରକ୍ତର ସମ୍ପର୍କ ଯାହାକୁ ନିଜର ନିଜର କହିକିରି ଇମୋସନାଲ ଆମେ ମାଡ଼ି ବସୁଥିଲୁ, କୁଣ୍ଡେଇଥିଲୁ ଏବଂ ବିଶ୍ୱାସ କରିଥିଲୁ, ସେ ଧୋକା ଦେଲା ନା, ଆଉ ହବ ଭଲ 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 ଲାଗିଲାନି? ନିଜ ଲୋକମାନଙ୍କ ପାଖରୁ ଧୋକା ଖାଇବାରେ ଆନନ୍ଦ ରହିଛି। ଏବଂ ସେଇଟା ବି ମୁଁ ଆହୁରି ବୁଝେଇ ଦଉଛି ଯେ ପ୍ରତ୍ୟେକ ଆମେ ଆ ପୂର୍ବରୁ ବହୁତ ଆଲୋଚନା କରିଛୁ, ପଜିଟିଭ ଆଟିଚ୍ୟୁଡ ଉପରେ ଆଲୋଚନା କରିଛୁ, converting negative to positive attitude। ଯଦି ଆମେ ଯାଉଛେ, ଟିକେ ଝୁଣ୍ଟି ଗଲେ, ପଡ଼ିଗଲେ, କ'ଣ ଭାବିବା? ଓହୋ, ଭାଗ୍ୟ ଖରାପ, କାହା ମୁଁ ସକାଳ ଦିନ ନାହିଁ, ସେ କଥା ଭାବିବାନି। ବହୁତ ବଡ଼ଟା ହେବା ଥିଲା, ଛୋଟରେ ଚାଲିଗଲା। ତେଣୁ converting negative to positive, converting adversity to opportunity, ସବୁ କଥାରେ। ଆଉ ଗୋଟେ ବି ଆମେ କରିଥିଲୁ, ହଁ ଭିତରେ ନାହିଁ କିଏ ଦେଖିବା, ଅନ୍ଧାର ଭିତରେ ଆଲୁଅ ଖୋଜିବା। ତେଣୁ ସେଇ ଦୃଷ୍ଟିରୁ ଆମେ ଟିକେ ନାକୁ ଆମ ମୁହଁରେ ହସ ଲିଭିବ ନାହିଁ, ମନ ଦୁଃଖ ହବ ନାହିଁ, ଚିନ୍ତା ହବ ନାହିଁ ଏବଂ ମାନସିକ ବିଷାଦ ହବ ନାହିଁ। ସେଇଥିପାଇଁ ମନକୁ ବୁଝେଇବା ପାଇଁ ଏଇଭଳି ଷ୍ଟେଟମେଣ୍ଟ ଦେଇଥିଲୁ ନା, ଧୋକା ଖାଇବାରେ ଆନନ୍ଦ। ଦେଖନ୍ତୁ, ଗୋଟେ ଛୋଟିଆ ଗପଟେ କହୁଛି, ଆପଣ ସେଇଠି ଜାଣିପାରିବେ। ଦୁଇ ସାଙ୍ଗ ଥିଲେ, କମଳ ଆଉ ବିମଳ। ଦି ଜଣଙ୍କ ପାଖାପାଖି ହେଇକରି ଘର କଲେ। କମଳର ବଗିଚାରେ ଗୋଟେ ନଡ଼ିଆ ଗଛ ସେ ଲଗେଇଲା। ସେ ନଡ଼ିଆ ଗଛଟା ବାତ୍ୟାରେ ଟିକେ ବଙ୍କା ହେଇକିରି ଚାଲିଗଲା, ବିମଳ ଘର ଆଡ଼କୁ ଚାଲିଗଲା, ବଙ୍କା ହେଇ ଚାଲିଗଲା। ଯେତେବେଳେ ନଡ଼ିଆ ଫଳିଲା, ଦି ଜଣ କଥା ହେଇଗଲେ ସାଙ୍ଗ, ଦେଖ ଯାହା ହଉ, ଆଉ ତୋ ଆଡ଼କୁ ତ ଯାଇଛି ଆମେ ମାନେ ଦେଖନ୍ତୁ ଆପଣଙ୍କର କେତେ ବଢିଆ। ସେ କମଳ କହିଲା ଯେ ଠିକ ଅଛି, ମୋର ଗଛ ହେଲେ କଣ, ଆମେ ଦି ଜଣ ଭାଗ କରିକି ନବା। ବିମଳ କହିଲା, ଖୁସି ହେଇଗଲା, କାରଣ ଗଛଟା ସେପଟେ, ଆର ଖାଲି ଆସିଛି ଏପଟକୁ, ଦି ଜଣ ଭାଗ କରିନେଲେ। ଥରେ କଣ ହେଲା, ଦୁର୍ବୁଦ୍ଧି ଜୁଟିଲା ବିମଳ ମୁଣ୍ଡରେ। ସେ ନଡ଼ିଆ ହେବା ପୂର୍ବରୁ ଯୋଉ ପଇଡ଼ ଥିଲା, ସବୁତକ କାଟିକିରି ନେଇଗଲା। ଇଏ କହିଲେ, କିରେ କଣ ପୁରା ଧୋକାବାଜ କଥା, ଆମର କଥା ଥିଲା ଅଧା ଅଧା ହବ, ତୁ ନେଇଗଲୁ। ସେ କହିଲା, ନାଇଁ ନାଇଁ, ମୁଁ ଆଉ ବୋକା ଥିଲି ସେତେବେଳେ, ମୋ ତୋର କଣ ହେଲେ କଣ ହବ, ମୋ ପଟକୁ ଆଇଛି, ମୋ ପଟେ ସବୁ ଶୁଖିଲା ପତ୍ର ପତ୍ର ପଡୁଛି, ମୁଁ ନେବି। ଆଉ କଣ କରିବେ? ଗଲେ ଗାଁର ମୁଖିଆ ପାଖକୁ। ଗାଁର ମୁଖିଆ ଯେତେ ବି ବୁଝେଇଲେ ବିମଳକୁ, ସିଏ ବୁଝିବାକୁ ନାରାଜ। ସେ କହିଲେ, ନାଇଁ ନାଇଁ, ମୋ ପଟୁ ତ ଗଛ ହେଇଛି, ଯିଏ ଦେଖୁନ। ହଁ। ତାପରେ ସେ ଗୋଟେ ମୁଣ୍ଡରୁ ବୁଦ୍ଧି କାଢିଲେ, କହିଲେ ଆଚ୍ଛା ହଉ, ହସିଦେଲେ, କହିଲେ ଯାହା ହଉ। କମଳ କହିଲେ ଧୋକା ଖାଇବାରେ ଆନନ୍ଦ। ଆଜି ମଜା କଥା କହିବା, ତମ ପଟକୁ ଯଦି ଗଛର ଅଗ୍ରଭାଗ ଗଲା, ଫଳ ଗଲା ତମର, ତାହେଲେ କମଳ ପଟେ ଅଛି ଗଛର ମୂଳ। କମଳ କହିଲେ, ଦେଖ କମଳ, ତୁ ଆଜି କାହାର ପରମିଶନ ଦରକାର ନାହିଁ, ଗଛ ମୂଳକୁ କାଟିଦେ, ଖାଉଥାଉ ସେ ଗଛ ମୂଳକୁ କାଟିଦେବୁ, ତାପଟେ ପଡ଼ିବ, ତୁ ବି ଉଠେଇବୁନି, କାରଣ ଯୋଉଟା ତାପଟେ ଅଛି ତାର। ତାପରେ ସେ ଗୋଡ଼ ଧରି ପକେଇଲା, ନାଇଁ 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 ନାଇଁ, କରନ୍ତୁନି। ବୁଝିପାରିଲେ ତ? ତେଣୁ ଧୋକା ଖାଇବାରେ ଆନନ୍ଦ। ସେ ଧୋକା ଦେଲା ବୋଲି ତ ଏତେ ବୁଦ୍ଧି ପଶିଲା ନା। ତେଣୁ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, କିଏ ଆମକୁ କେତେବେଳେ ଧୋକା ଦବ ସେଟା ଆମ ହାତରେ ନାହିଁ। କେହି ଜାଣି ଜାଣିକି ଧୋକା ଖାଆନ୍ତି ନାହିଁ।
ଆମେ ମଣିଷକୁ ବିଶ୍ୱାସ କରୁ, ବାପ ପୁଅକୁ ବିଶ୍ୱାସ କରେ, ମା ପୁଅକୁ ବିଶ୍ୱାସ କରେ, ଝିଅକୁ ବିଶ୍ୱାସ କରେ। କିନ୍ତୁ ଯୁଗେ ଯୁଗେ ଆପଣମାନେ ଦେଖିଛନ୍ତି, ପିଲାମାନେ ବଡ଼ ହେଲେ ବାପା ମାଙ୍କୁ ପଚାରନ୍ତି ନାହିଁ, କିଏ ବୃଦ୍ଧାଶ୍ରମ ଛାଡ଼ିଦିଏ, କିଏ ପୁରାପୁରି ଅନାଏ ନାହିଁ। ତେଣୁ କେହି ଆମେ ଚାହିଁକିରି ଧୋକା ଖାଉନା ବି, କାହାକୁ ଆମେ କହୁନା ଦେ ଧୋକା ଦେ, ଧୋକା ଦେ, ଧୋକା ଦେ। ତେଣୁକିରି ଯେକୌଣସି ପରିସ୍ଥିତିରେ ଯଦି ଆମେ ଧୋକା ଖାଇଯାଉ, ତାକୁ କିଭଳି ପଜିଟିଭରେ ନେବା, ସେଥିରୁ କେମିତି ଆନନ୍ଦ ପାଇବା, ମୁଁ ବର୍ତ୍ତମାନ ଗୋଟେ ଗୋଟେ କରି ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମ କଥା ହେଲା, ଆମେ ଯେତେବେଳେ ଧୋକା ଖାଉ, ଘରେ ବାହାରେ ଯୋଉଠି ହେଲା, ସେଇଟା ଆମକୁ ଗୋଟେ ସୁଯୋଗ ଦିଏ। ସୁଯୋଗ ଦିଏ କ'ଣ ପାଇଁ? ନିଜର ଭୁଲଟା କାଢ଼ିବା ପାଇଁ। ମୋ ଭିତରେ କ'ଣ ଭୁଲ ଥିଲା, ମୁଁ କି ଭୁଲ କରିଛି, ବିଜ୍ଞ ବ୍ୟକ୍ତିମାନେ ଏଇଟା ଖୋଜନ୍ତି। That means ଧୋକା ଖାଇଲେ gives an opportunity to find our own mistakes. ବୁଦ୍ଧିମାନ ଲୋକମାନେ। ମୂର୍ଖ ଲୋକମାନେ ଅନ୍ୟର ଦୋଷ କାଢ଼ନ୍ତି, ଭାଗ୍ୟର ଦୋଷ କାଢ଼ନ୍ତି, ଭଗବାନଙ୍କର ଦୋଷ କାଢ଼ନ୍ତି, ସମାଜର ଦୋଷ କାଢ଼ନ୍ତି। କିନ୍ତୁ ବିଜ୍ଞ ଲୋକମାନେ ନିଜର କ'ଣ ଭୁଲ ଯୋଗୁଁ ମୁଁ ଧୋକା ଖାଇଲି, ଯୋଉମାନେ ଏଇଟାକୁ କାଢ଼ନ୍ତି, ଏଇ ଯେଟାକୁ, ତାହେଲେ କ'ଣ ହୁଏ? ସେ ନିଜେ ଜାଣିପାରନ୍ତି ନିଜର କୋଉଠି ପ୍ଲସ୍ ପଏଣ୍ଟ, କୋଉଠି ମାଇନସ୍ ପଏଣ୍ଟ। ଏଇଟା ହେଲା କଥା। ଆଉ ଯେତେବେଳେ ସେମାନେ ନିଜର ପ୍ଲସ୍ ମାଇନସ୍ ପଏଣ୍ଟଟାକୁ ଜାଣିପାରନ୍ତି, ମୋର ଏ ଭୁଲ ଯୋଗୁଁ ମୁଁ ଧୋକା ଖାଇଲି, ତାପରେ କ'ଣ ହୁଏ? ନିଜ ଭୁଲରୁ ଶିଖନ୍ତି। Learn from mistake and enrich life. ମନେ ରଖନ୍ତୁ, ଅନ୍ୟକୁ ଦୋଷ ଦେଲେ କିଛି ଲାଭ ନାହିଁ। ସମୟ ନଷ୍ଟ, ଟ୍ୟାଲେଣ୍ଟ ନଷ୍ଟ, ମୋହ ନଷ୍ଟ, ସମ୍ପର୍କ ବି ନଷ୍ଟ। କିନ୍ତୁ ଆମେ ଯେତେବେଳେ ଧୋକା ଖାଇଯାଇଛୁ, ସେତେବେଳେ ଆମେ ନିଜେ ଯଦି ଆତ୍ମସମୀକ୍ଷା କରିବା, ସେଲ୍ଫ ଅଡିଟ୍ କରିବା, ଅନୁଧ୍ୟାନ କରିବା, ଅଧ୍ୟୟନ କରିବା, ଆମେ ଜାଣିପାରିବା ମୋର ଏଇ ଭୁଲ ଯୋଗୁଁ ମୁଁ ଧୋକାଟା ଖାଇଲି। ତାପରେ କ'ଣ ହବ? ମୁଁ ଶିଖିଗଲି। ଆଉ ଗୋଟେ କଥା ଆମେ ଆଗରୁ କହିଛୁ, ଯେଉଁମାନେ ବିଜ୍ଞ ବ୍ୟକ୍ତି, ଯେଉଁମାନେ ବୁଦ୍ଧିଆ ବ୍ୟକ୍ତି, ଯେଉଁମାନେ ଅଭିଜ୍ଞ ବ୍ୟକ୍ତି, ଯେଉଁମାନେ ସଫଳତା ପାଇବାକୁ ଚାହାନ୍ତି, ସେମାନେ ସବୁବେଳେ ନିଜର ଭୁଲଟାକୁ କାଢ଼ନ୍ତି, ମାନନ୍ତି ଆଉ ଶିଖନ୍ତି। କିନ୍ତୁ ମୂର୍ଖମାନେ କ'ଣ? ଭୁଲ ମାନିବେନି, ଭୁଲକୁ ଘୋଡ଼େଇବେ, ଜଷ୍ଟିଫାଇ କରିବେ, ଯୁକ୍ତି କରିବେ। ସେମାନେ ଜୀବନରେ ଶିଖିବେ। ତେଣୁ ଆମେ ଧୋକା ଖାଇଲା ମାତ୍ରକେ ଆନାଲିସିସ୍ କଲେ, ବ୍ୟାକ୍ କାଲକୁଲେସନ କଲେ, ଏଇଥିପାଇଁ ମୁଁ ଖାଇଲି। ତାହେଲେ କ'ଣ ହେଲା? ଆମେ ଶିଖିଲୁ ଏଇଟା ଭୁଲ, କାନ ମୋଡ଼ିଗଲୁ, ଜାବଡା ମାରିଗଲୁ, ଆଉ ସେ ଭୁଲ କରିବ ନାହିଁ। ଟିକେ ଭାବିଲେ ଦେଖି, ଆମ ପ୍ରୋଗ୍ରାମ ନାଁ ହେଲା ପରା ଥିଙ୍କ ବିୟଣ୍ଡ। ଟିକେ ଭାବୁନାହାନ୍ତି ଆପଣ? ଦିଅନ୍ତୁ ଆଉ ଗୋଟେ ବକ୍ସ, ଭାବନ୍ତୁ। ତାହେଲେ ସେ କେତେ ବଡ଼ ସୁଯୋଗ ଆମ ଆନନ୍ଦ ନୁହଁ? ମୁଁ ଶିଖିବ, ମତେ ଗୋଟେ ସୁଯୋଗ କ'ଣ? ଆଉ ଗୋଟେ ବେଳେବେଳେ ଆମେ ଗୋଟେ ସାଟାୟାର କରି କହନା, ବନ୍ଧୁ ବହୁତ ପାଠ ପଢେଇଦେଲୁ, ତୋଠୁ ବହୁତ ଶିଖିବାର ଅଛି ଭାଇ, ନମସ୍କାର, ତୁ ମୋ ଗୁରୁଦେବ, ତୋଠୁ ଶିଖିଲି ଯାହା ଜୀବନ ଯାକ ଭୁଲିବି ନାହିଁ। That is positive attitude. ଧୋକାଟା ଖାଇଲେ ପୁଣି ତାପରେ ମୁହଁ, ଧୋକାଟା ଖାଇଲେ କଷ୍ଟଟା ହେଲା, ପୁଣି ମୁହଁଟା ଶୁଖେଇ ବସିବା, ମୁହଁରେ ହସ ନଥିବ, ନିରାନନ୍ଦ, ଭାଗ୍ୟକୁ ନିନ୍ଦା, ଭଗବାନଙ୍କୁ ନିନ୍ଦା, ଇଏ ସବୁ ବୋଝ, ନିଜ ପାଇଁ ନିଜେ ବୋଝ ହବା ନାହିଁ। ତାପରେ ଆଉ ଗୋଟେ ବଡ ଜିନିଷ କଣ ହବ ଆଜ୍ଞା, ବୁଝିପାରିଲେ ନା? ଭୁଲ ଶିଖିବା, ନିଜକୁ ସଜାଡ଼ିବା, ନିଜକୁ ସଜାଡ଼ିବା, ଆଉ ଯେମିତି ସେଭଳି ପରିସ୍ଥିତି ସୃଷ୍ଟି ହବ ନାହିଁ କି ମୁଁ କାହାଠୁ ଧୋକା ଖାଇବି ନାହିଁ। ଏଇଟା ହେଲା। କିନ୍ତୁ ଗୋଟିଏ ଜିନିଷ ଆଉ ଗୋଟେ କଣ ହୁଏ ଜାଣିଛନ୍ତି ଆପଣମାନେ? ଆମକୁ ଗୋଟେ ସୁଯୋଗ ମିଳିଯାଏ। କଣ? ଅନ୍ୟମାନଙ୍କୁ ଚିହ୍ନିବାକୁ, ସ୍ପେସିଆଲି ଯୋଉମାନେ ଆମକୁ ଧୋକା ଦଉଛନ୍ତି। କୋଉ କାଟାଗୋରୀର ଲୋକ? ଲୋକ ତ ନୁହନ୍ତି, ଜନ୍ତୁ। ଆମ ନନ୍ଦନକାନନ ଜନ୍ତୁ। Scope of understanding others who betray us, who betray us. ବୁଝିପାରିଲେ ତ? ଜୀବନରେ ଶିଖିବାର ଅନ୍ତ ନାହିଁ। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଶିଖିଥିବା, କିଏ କେମିତି, କିଏ କେମିତି, କିଏ କେମିତି। କାରଣ ଲୋକମାନେ ଏଠି ରଙ୍ଗ ବଦଳାନ୍ତି, ଛଳନା ଲୋକ, ମୁଖା ପିନ୍ଧା ଶିକ୍ଷିତ ଲୋକମାନେ, ବିଶେଷ କରି ଶିକ୍ଷିତ ଲୋକମାନଙ୍କର ଦୁର୍ବୁଦ୍ଧି। ଆମେ ଆ ପୂର୍ବରୁ ଗୋଟେ ପ୍ରୋଗ୍ରାମ କରିନଥିଲେ, ଭଲ ଲୋକଙ୍କର ମନ୍ଦବୁଦ୍ଧି? ଆପଣ ଦେଖୁଛନ୍ତି ନା ନାହିଁ? ଯଦି ଦେଖୁଛନ୍ତି, ଆଜି ଟିକେ ଯାଉନାହାନ୍ତି, ୟୁଟ୍ୟୁବ ପଛକୁ ଯାଆନ୍ତୁ, ଦେଖିବେ ଭଲ ଲୋକଙ୍କର ମନ୍ଦବୁଦ୍ଧି। ତେଣୁ ଆମେ ଆମ ଚାରିପଟେ ଥିବା ଲୋକମାନଙ୍କୁ ଚିହ୍ନିବାର ଗୋଟେ ସ୍କୋପ ମିଳିଗଲା, scope of understanding others who betray us. ଆ ଦ୍ୱାରା କଣ ହେଲା? ଆମେ ଚିହ୍ନିଗଲେ। ଆମେ ଏଠି କଜିଆ କରିବାକୁ ନାହିଁ, କଳହ କରିବାକୁ ନାହିଁ, ସମୟ ନାହିଁ ଆମ ପାଖରେ କଜିଆ କରି କଳହ କରିବାକୁ ବା ଘୃଣା ଭାବଟା ମନ। ଆମେ ଚିହ୍ନିଗଲୁ, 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 ନାଇଁ କି? କିଏ ଆଳୁ, କିଏ ପିଆଜ, କିଏ ସାରୁ, କିଏ କନ୍ଦମୂଳ, ସବୁ ବୁଝିଗଲୁ। କିଏ କଲରା, କିଏ ପିତା ଲାଗିବ, କିଏ ମିଠା ଲାଗିବ। ତାପରେ କଣ ହବ? ତାପରେ ନିଜେ ଆମକୁ ଏନରିଚ କରିବୁ, ଏମ୍ପାୱାର କରିବୁ। Empowering self to face all such challenges. ଆମେ ନିଜକୁ ଏମ୍ପାୱାର କରିବୁ। ଆମ ଏଇ ପ୍ରୋଗ୍ରାମର ଲକ୍ଷ୍ୟ ତ ସେୟା, ଏନରିଚ କରିବୁ, ଏମ୍ପାୱାର କରିବୁ। हम किसी से कम नहीं। Empowering self to face all such challenges. ଯୋଉଠି ଏଇଭଳି ସିଚୁଏସନ ଅଛି, ୟାକୁ ଆମେ ଫେସ୍ କରିବୁ, ହାରିବୁ ନାହିଁ। हम किसी से कम नहीं। ତେଣୁ ନିଜକୁ ଏମ୍ପାୱାର କରିବୁ ନା, ନିଜକୁ ମୋଟିଭେଟ କରିବୁ ନା, ନିଜକୁ ଏନକରେଜ କରିବୁ। ବୁଝିପାରିଲେ ତ? କିଏ କରିବ? ନିଜେ କରିବ, ଆଉ ଗାଁ ବାଲା କରିଦେବେ ନାହିଁ। ଆଉ ଆକର୍ଡିଂଲି କଣ ହବ? ଆମ ଚାରିପଟେ ଲୋକଙ୍କୁ ତ ଆମେ ଚେଞ୍ଜ କରିପାରିବାନି। ଚେଞ୍ଜିଂ ଆଟିଚ୍ୟୁଡ ଟୁୱାର୍ଡସ ଅଦର, ଆମେ ଅନ୍ୟମାନଙ୍କ ପ୍ରତି ଆମର ଆଟିଚ୍ୟୁଡକୁ ଚେଞ୍ଜ କରିବୁ, ପଜିଟିଭ, ମାନେ ପଜିଟିଭ ଆଟିଚ୍ୟୁଡ କରିବୁ।
Will change our self. ତେଣୁ ଏଇଠି ଧୋକା ଖାଇଲୁ ବୋଲି ସିନା ଏତେ କଥା ଶିଖିଲୁ, ଧୋକା ଖାଇଲୁ ବୋଲି ସିନା ନିଜକୁ ଏମ୍ପାୱାର କଲୁ। ଆଉ ଗୋଟେ କହନ୍ତିନି, ଓହୋ, ଧୋକା ଖାଇଲା ପରେ ମୋ ଆଖି ଖୋଲିଗଲା। ଭାବନ୍ତୁ, ଆପଣ ବି କହିଥିବେ ନା?
Think beyond. Watch, learn and think. Think beyond with News 7.
ଏଇଟା ଶୁଣିଲା ପରେ ଆପଣମାନେ ମୋତେ ନିଶ୍ଚୟ ବୋଧେ ଭୁଲ ବୁଝୁଥିବେ, କ'ଣ ଭାବୁଥିବେ, ତାହେଲେ ଆମେ କ'ଣ ଧୋକା ଖାଇବାରେ ଆନନ୍ଦ ମିଳୁଛି ବୋଲି ଧୋକା ଖାଇବୁ, ମୁଁ ତାକୁ ଧୋକା ଦିଅ, ଧୋକା ଦିଅ। ନାଇଁ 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 ନାଇଁ, ପୁଣି ତ ଆପଣ ଉଲ୍ଟା ଉଲ୍ଟା କରିଦେଲେ। ଆଉ ଯେମିତି ଗୋଟେ ବନ୍ଧୁ ବନ୍ଧୁ କହିଲା, ବାহ, ତୁ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଉଛୁ। ଆଁ, ମୁଁ ଆଗରୁ ଅସୁନ୍ଦର ଦେଖାଉଥିଲ। ଆରେ, ଆପ୍ରିସିଏଟ୍ କଲା, ଧନ୍ୟବାଦ ଦେ, କୃତଜ୍ଞତା ଜ୍ଞାପନ କର, ତାକୁ ପୁଣି ଗାଳି ଦଉଛୁ। ଓହୋ ପ୍ରଭୁ, କ'ଣ କହିବା? ହଉ, ଛାଡ଼ନ୍ତୁ ସେ କଥା। ତେଣୁ ବର୍ତ୍ତମାନ କଥା ହେଲା ଛୋଟିଆ କଥାଟେ ଯେ ଆମେ ଆମ ହାତରେ ଯୋଉଟା କଣ୍ଟ୍ରୋଲ ନାହିଁ, କିଏ ଆମକୁ କେମିତି, ଆମେ ବିଶ୍ୱାସ କରିବା ସତ୍ତ୍ୱେ ବି କିଏ ଆମକୁ କେମିତି ଧୋକା ଦେବ ଆମ ହାତରେ ନାହିଁ। ତେଣୁ ଆମେ ନିଜକୁ କେମିତି ପ୍ରୋଟେକ୍ଟ କରିବା? ମୁଁ ବର୍ତ୍ତମାନ କହିଲି କେମିତି ଆନନ୍ଦ, ସେଥିରେ କେମିତି ଆମକୁ ସୁଯୋଗ ଦେଉଛି ବହୁତ କିଛି ତା ଦେହରୁ। ତା ଅର୍ଥ ସବୁ ନାହିଁ ଭିତରେ ଆମେ ହଣ୍ଡେ ଖୋଜିବା, ମୁହଁରୁ ହସ ଲିଭିବନି, ଦୁଃଖ କରେ। ଅନ୍ୟର ଭୁଲ ପାଇଁ ଆମେ କାହିଁକି ମର୍ମାହତ ହେବା, ଯନ୍ତ୍ରଣା ପାଇବା, ମେଣ୍ଟାଲି? ଆମେ କ'ଣ ଏତେ ଅଭିଶପ୍ତ? ଆମେ କ'ଣ ମୁଣ୍ଡରେ ଟିକିଏ ବୁଦ୍ଧି ନାହିଁ? ତେଣୁ ମୁଁ ପୁଣି ବର୍ତ୍ତମାନ କହିଦେଉଛି କ'ଣ କଲେ ପ୍ରିକସନ୍, କ'ଣ କଲେ ଆପଣ ଧୋକା ମୋଟେ ଖାଇକି ତ କହିପାରିବେନି, ସେଟା କମିଯିବ, ଧୋକା ଖାଇବାଟା କମିଯିବ। ଶୁଣନ୍ତୁ, ପ୍ରଥମ କଥା ହେଲା ଯୋଉଟା ଆମେ ସାଙ୍ଗେ ସାଙ୍ଗରେ ଆମେ ନିଜର ବୋଲି ଭାବିଲେ ବିଶ୍ୱାସ କରୁ, ଅନ୍ୟକୁ ବିଶ୍ୱାସ କରିବା, ବିଲିଭ୍ କରିବା, କିନ୍ତୁ ବ୍ଲାଇଣ୍ଡ ବିଲିଭ୍ ନୁହଁ। ଯେମିତି ଫେଥ୍ ରଖ, କିନ୍ତୁ ବ୍ଲାଇଣ୍ଡ ଫେଥ୍ ନୁହଁ, ମାନେ ବିଶ୍ୱାସ ରଖ, ଅନ୍ଧବିଶ୍ୱାସ ନୁହଁ। Believe others but not blind believe. ବହୁତ ଲୋକ ଏତେ ବ୍ଲାଇଣ୍ଡ ବିଲିଭ୍ କରିଯାଆନ୍ତି ଗୋଟେ ଦିଟା ଘଟଣା, ତେଣୁ ଲୋକମାନେ ଫାଇଦା ନିଅନ୍ତି। କ'ଣ କର, ଲୋକ ଆସିବେ ଆପଣଙ୍କୁ ଆଜ୍ଞା ନମସ୍କାର ଟଙ୍କା ଟିକେ କହିକିରି ଆପଣ ଯାହା କହିବେ, ପାଦ ଛୁଇଁବେ, ମୁଣ୍ଡିଆ ମାରିବେ, ଯାହା କହିବେ କରିଦେବେ, ଆପଣଙ୍କୁ ଗୋଟେ ବିଶ୍ୱାସ କ୍ରିଏଟ୍ କରିଦେବେ, ହଁ ଇଏ ବିଶ୍ୱାସ କର। ତାପରେ ଚଟକିନି ଆପଣ ସେଥିରେ ଦେଖିଲେ, ଆପଣ ତାକୁ ବିଶ୍ୱାସ କରିଗଲେ, ତଳୁ ଚୋର କାଟିଦେବେ। ଆହା, ଆପଣ କ'ଣ କହିବେ? ଓହୋ, ଏ ଲୋକଟାକୁ ମୁଁ କ'ଣ ଭାବିଥିଲି, କେତେ ଭଲ ଭାବିଥିଲା, ମୁଁ ଭାବି ପାରିନଥିଲି ଇଏ ମତେ ଧୋକା ଦେବ ବୋଲି। ଆଜ୍ଞା, ଆପଣଙ୍କୁ କିଏ ମନା କରିଥିଲା ଭାବିବାକୁ? ଆପଣ ଭାବିଲେ ନାହିଁ ନାହିଁ ମତେ ଧୋକା ଦେଇଦେବ ବୋଲି, ସେଟା ବ୍ଲାଇଣ୍ଡ ବିଲିଭ୍ କରିଗଲେ, ଟେକିଂ ଥିଙ୍ଗସ୍ ଆଜ୍ ଗ୍ରାଣ୍ଟେଡ୍। ଆପଣ ତାକୁ ଗ୍ରାଣ୍ଟେଡ୍ ନେଇଗଲେ, ନାଇଁ ଇଏ ମୋ କ୍ଲୋଜ୍, ଇଏ ମୋ ପୁଅ ପକ୍ଷ ଆହୁରି ଭଲ, ଇଏ ମୋର ପୁତୁରା ଅପେକ୍ଷା ଭଲ, ଆଏ ମୁଁ ତାକୁ 10 ବର୍ଷ ହେଲା ଦେଖିଲିଣି, 5 ବର୍ଷ ହେଲା ଦେଖିଲିଣି। ନାଇଁ, ମଣିଷ ପରା ଆମେ କ'ଣ ଜାଣିନେ? ପାଠ ସାଠ ପଢ଼ି ଶିକ୍ଷିତ ହେଇ କିଭଳି ସାରା ସଂସାରକୁ ଧୋକା ଦେଉଛନ୍ତି, ସମାଜକୁ ଧୋକା ଦେଉଛନ୍ତି, ସରକାରକୁ ଧୋକା ଦେଉଛନ୍ତି, ଜନତାଙ୍କୁ ଧୋକା ଦେଉଛନ୍ତି। ଯିଏ ଜନତାଙ୍କର ସେବା କରିବା କଥା ସେ ଜନତାଙ୍କର କୁ ହିଁ ଧୋକା ଦେଉଛି ଅର୍ଥ ଆତ୍ମସାତ କରି। ଆମେ କ'ଣ ଏଥିରୁ ଟିକେ ଶିଖିଲେନି? ତେଣୁ ବିଲିଭ୍ କରିବା ବଟ୍ not blind believe. ବିଶ୍ୱାସ କରିବା କିନ୍ତୁ ଅନ୍ଧବିଶ୍ୱାସ କରିବା ନାହିଁ। ଏଇଠି କ'ଣ କୁହାଯାଇଛି? ତାହେଲେ କ'ଣ କରିବା? ହାତେ ମାପି ଚାଖଣ୍ଡେ ଚାଲିବା। କିନ୍ତୁ ଆମେ ପରା ଏକାଥରେ ତିନିଟା ପାହାଚ ଡେଉଁଛେ, ମାନେ ସିଡ଼ିରେ ଚଢ଼ିଲା ବେଳକୁ ଷ୍ଟେୟାର କେସ୍। ନାହିଁ, ସେଇଟା ନୁହଁ, ସେଇଟା ହେଲା ଓଭର। ତେଣୁ ଏଇଠି ଗୋଟେ ଆଉ ଗୋଟେ ଜିନିଷ ଆସୁଛି ଯେ ମଣିଷ ମାତ୍ରକେ ଇମୋସନ ରହିବ, ଭାବପ୍ରବଣ ରହିବ, ସମ୍ପର୍କ ହେଇଯିବ କାହାର କାହା ସହିତ, କହନ୍ତିନି ରକ୍ତର ସମ୍ପର୍କ ନୁହେଁ, ଭାବର ସମ୍ପର୍କ। ତେଣୁ କାହାର କାହା ସହିତ ଗୋଟେ ସମ୍ପର୍କ ହେଇଯିବ, ସେଟା ହବ ଇମୋସନାଲ। କିନ୍ତୁ ଗୋଟିଏ ଘଟଣା ହେଲା, ଆମକୁ ହାତ ମାପି ଚାଖଣ୍ଡେ ଚାଲିବା। ପ୍ରିଭେଣ୍ଟିଭ ମେଜର କ'ଣ? ଇମୋସନାଲ ହବା ନାହିଁ, ଇମୋସନାଲ ହବା ନାହିଁ। Have emotion but never be emotional. ଅନେକ ସମୟ ଆମେ ଇମୋସନାଲ ହେଇ ମୋର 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 ହେଇ ଏତେ କ୍ଲୋଜ ହେଇକିରି ଯଦି ପୁଅକୁ ଅତି ଗେଲ ବସର କରି ମୁହଁ ମୋଡ଼ା କରିଦଉ, ତାପରେ ପୁଅ ବାପା ମାଙ୍କ କଥା ମାନେନି, ପାଠ ପଢ଼େନି, ଅଯଥା ପଇସା ନଷ୍ଟ କରେ ଏବଂ ବାପା ମାଙ୍କୁ ଥାନାକୁ ବି ଟାଣେ। ଏଇ କଥାଟା ଆପଣମାନେ ଭାବନ୍ତୁ। ଇମୋସନାଲ ହେଇଗଲା, ଇମୋସନ ରହିବ, ପ୍ରତ୍ୟେକ ସମ୍ପର୍କରେ ଇମୋସନ ରହିବ, କିନ୍ତୁ ଇମୋସନାଲ ହେଇ କିଛି ଡିସିସନ ନେବାନି। ଇମୋସନାଲ ହେଇକି ବହୁତ ଲୋକ ତ ଏଭଳି, ମୋ ଝିଅ ସେଭଳି ନୁହଁ, ଜଣେ ଭଦ୍ରମହିଳା କହିଲେ ମୋ ଝିଅ ସେଭଳି ନୁହଁ, ସେ ସବୁ ଝିଅଙ୍କୁ କଣ କିନ୍ତୁ ଦେଖିଲେ ତାଙ୍କ ଝିଅ ବି ବାସ୍ ଆଉ ଜଣଙ୍କ ସହିତ, ପିଲା ସହିତ ବର୍ଷକ ପୂର୍ବରୁ ରେଜିଷ୍ଟ୍ରି ମ୍ୟାରେଜ କରିକି ରାତାରାତି ପଳେଇଛି, ତାଙ୍କ ମୁହଁ ଶୁଖିଗଲା। ମତେ ଝିଅ ଧୋକା ଦେଲା, ଧୋକା ଦେଲାନି, ଆପଣ ଧୋକା ଖାଇଗଲେ, ଆପଣ ଧୋକା ଖାଇଗଲେ, କାରଣ ଓଭର କନଫିଡେଣ୍ଟ ଥିଲେ, ଇମୋସନାଲ ଥିଲେ, ମୋ ଝିଅ ସେମିତି କରିବ ନାହିଁ। ଆମେ ବହୁତ ଦେଖିଛୁ। କ'ଣ ଦୁଃଖ କ'ଣ ଲାଗୁଛି କି ଆଜ୍ଞା? ଆମେ ସବୁ ଦେଖୁଛୁ ଦେଖୁଛୁ, ଜାଣୁଛୁ, ହେଜୁଛୁ, କିନ୍ତୁ ଶିଖୁନୁ। ରିଅଲାଇଜେସନ ନାହିଁ, ରିଅଲାଇଜେସନ ନାହିଁ, ଭୁଲ। ଆଉ ଗୋଟେ କଥା ହେଲା କ'ଣ ଯେ ଆମେ ସେଠି ଜାଣିବା ମଣିଷ ମାତ୍ରକେ ଭୁଲ ହବ, କେହି ପରଫେକ୍ଟ ନୁହଁ। ମଣିଷ ମାତ୍ରକେ ଭୁଲ ହବ, କେହି ପରଫେକ୍ଟ ନୁହଁ। ଆମର ନିଜର ଭୁଲ ଯୋଗୁଁ ଆମେ ଧୋକା ଖାଇବା ଖାଇବା, କିନ୍ତୁ ଗୋଟେ କଥା କରିବା କ'ଣ, ସେଇ ଭୁଲଟା ଆଉ ଥରେ କରିବାନି। Never repeat the same mistake after betrayal. ଆମେ ଏମିତି ବିଶ୍ୱାସ କରି ଧୋକା ଖାଇବୁ, ପୁଣି ସେଇଭଳି ବିଶ୍ୱାସ କରିବୁ। ତାପରେ ଆହୁରି ବହୁତ ମୁଁ ଲୋକଙ୍କୁ ଦେଖିଛି, ସେ ଧୋକା ପୁଅ ପାଖରେ ଖାଇଦେବେ, ପୁଣି ବିଶ୍ୱାସ କରୁଥିବେ। ଆରେ ଥରେ ଖାଇଲେ ମୋ ପୁଅ ହେଲେ କ'ଣ ଅଛି, ଧୋକା ଦଉଛି। ଆମେ।
ଜାଣିଲ, ସେ ଗାଈ ନୁହଁ ଘୁଷୁରୀ, ଘୁଷୁରୀ ପାଚେଲା କଦଳୀ ଖାଇବନି। ତାପରେ ବହୁତ କବି ଲେଖିଛନ୍ତି। ତେଣୁ ଜାଣିଲା ପରେ ବି ଲୋକ ତାଙ୍କୁ ବିଶ୍ୱାସ କରୁ ନୋ। ସେ ପୁଅ ହଉ, ଭାଇ ହଉ, ଝିଅ ହଉ, ଜ୍ୱାଇଁ ହଉ, ବୋହୂ ହଉ, ଭଣଜା ହଉ, ଯିଏ ହଉ ବା ଯିଏ ବି ହଉ ବନ୍ଧୁ, ଥରେ ଯେତେବେଳେ ଆମେ ଧୋକା ଖାଇଗଲେ ପୁଣି କେମିତି ତାକୁ ବିଶ୍ୱାସ କରିବା? ମୁଁ କହୁନି ଘୃଣା କରିବା, ପାଟିତୁଣ୍ଡ କରିବା, କଜିଆ କରିବା, ଝଗଡ଼ା କରିବା, ଯୁକ୍ତି କରିବା ନାହିଁ, ତା ବିରୁଦ୍ଧରେ କରିବା ନାହିଁ। ସଜାଗ ରହିବା, ଦୂରେଇ ରହିବା, ନିଜକୁ ପ୍ରୋଟେକ୍ଟ କରିବା। ବର୍ଷା ଆସୁଛି ନା, ଛତାଟି ନେଇକି ତ ଯିବା, ରେନକୋଟଟା ତ ନେଇକିରି ଯିବା। ଆମେ ତାର କ୍ଷତି କରିବାନି, ସିଏ ଭଲରେ ଥାଉ, କିନ୍ତୁ ଆମେ ନିଜକୁ କେମିତି ପ୍ରୋଟେକ୍ଟ କରିବା, ସେ ହେଲା କଥା। ତେଣୁ never repeat the same mistake after betrayal. ଆଉ ତାହେଲେ ପୁଣି ଏଇଟା କେମିତି ହବ, ସେ ବାଟେ ମୁଁ କହିଦେଉଛି। Be selective in maintaining relations. ଆମ ଚାରିପଟେ ଯେଉଁମାନେ ଅଛନ୍ତି ତାଙ୍କ ଚରିତ୍ର ଆମେ ବଦଳି ପାରିବାନି, ବ୍ୟକ୍ତିତ୍ୱ ବଦଳି ପାରିବାନି, ମନୋବୃତ୍ତି ବଦଳି ପାରିବାନି, ତାଙ୍କ ଭିତରେ ଥିବା ଗୁଣ, କୋଉ ଗୁଣ, ମନ୍ଦ ଗୁଣକୁ ଆମେ, କିନ୍ତୁ ଆମେ ତ ସିଲେକ୍ଟିଭ ହବା ନା। ଜାଣି ସାରିଲା ପରେ ଏମିତି କାହା ସହିତ ମିଶିବି, କାହା ସହିତ ମିଶିବିନି, କାହା ସହିତ କେତିକି ମିଶିବି, କାହା ସହିତ କେତିକି ମିଶିବିନି, କୋଉ ଯାଏ ମିଶିବି, କାହାକୁ କେତିକି ବିଶ୍ୱାସ କରିବି ଆଉ କାହାକୁ କେତିକି ବିଶ୍ୱାସ କରିବି ନାହିଁ। ସେଇଟା ହଉଛି be selective in maintaining relation. ଜାଣିଗଲି ସେ ଲୋକଟା ହେ ଜବାବ ଦେଇଥିଲା ଦେଲାନି, ହେ କଥା ଦେଲାନି, ହେ ମତେ ଠକିଦେଲା, ହେ ଫୋନ ଉଠଉ, ଆରେ ତା ଚରିତ୍ର ସେଇଟା। ତେଣୁ ଆମେ ତ ଜାଣିଗଲେ ତା ଚରିତ୍ର ସେଇଟା, ସେ ଫୋନ ଉଠେଇବନି, ମିଛ କଥା କହିବ, ଜଷ୍ଟିଫାଇ କରିବ, ତା ଭୁଲ ମାନିବନି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ବି ସିଲେକ୍ଟିଭ। ଆମେ ଦେଖିବା କାହା ସହିତ ମିଶା, ଆମେ ସିଲେକ୍ଟିଭ, ଆମର ଚଏସ୍ ନା, ସେଇଟା ତ ଆମ ହାତରେ ଅଛି ନା। ଆମେ ସିନା ତାଙ୍କ ଚରିତ୍ର ଚେଞ୍ଜ କରିପାରିବାନି, କିନ୍ତୁ ଆମର ସିଲେକ୍ସନ ଚଏସ୍ଟା ତ ଚେଞ୍ଜ କରିବା ନା। ତାପରେ କ'ଣ ଆସୁଛି ଆମ ପାଖରେ? ବହୁତ ଗୁଡ଼େ ବଡ଼ ଜିନିଷ। ଯେମିତି କହିଲି, ଫେଥ୍ ଠିକ୍ ଅଛି, କିନ୍ତୁ ବ୍ଲାଇଣ୍ଡ ଫେଥ୍ ନୁହଁ। ସେମିତି କନଫିଡେନ୍ସ ଭଲ ଅନ୍ୟମାନଙ୍କ ଉପରେ, କିନ୍ତୁ ଓଭର କନଫିଡେନ୍ସ ନୁହଁ। ଅନେକ ସମୟରେ ଆମେ ଓଭର କନଫିଡେନ୍ସ, ଇଭିନ୍ ଅଫିସରେ ସହକର୍ମୀ ସହିତ ସେ ଏଭଳି ଭାବରେ ସିଚୁଏସନ କରିବେ, ଆପଣ ତାଙ୍କୁ କନଫିଡେନ୍ସ ବିଶ୍ୱାସ କ'ଣ ଓଭର କନଫିଡେନ୍ସ କରିଯିବେ। ନା ନା, ସେ କିଛି କରିବନି, ତାପରେ ବିଶ୍ୱାସ, ତାପରେ ପଟି ମାରିକି ନେଇଗଲା। ଦୁଇ ସାଙ୍ଗ ବିଜନେସ୍ କରୁଛନ୍ତି, ଏକଦମ ଓଭର କନଫିଡେନ୍ସ ହେଇଗଲେ। ଦେଖିଲ ଦ୍ୱିତୀୟ ସାଙ୍ଗ ଧୀରେ ଧୀରେ ଭିତରେ ପଇସା ନେଇକି ମାରିକି ଖାଇଯାଉଛି। ତାପରେ ଦେଖିଲ ଦିନ ସବୁ ଉଜେଡ଼ି ଯାଇ, ଓହୋ, ଇଏ ହାର୍ଟ ଆଟାକରେ ବସିଗଲା, ମାଇଲ୍ଡ ହାର୍ଟ ଆଟାକ। ମୁଁ ଭାବି ପାରିନଥିଲି। ନା, ଆପଣଙ୍କର ଭୁଲ, କାରଣ ଆପଣଙ୍କର ଓଭର କନଫିଡେନ୍ସ ହେଇଥିଲେ। ଆପଣ ଜାଣୁଛନ୍ତି ସେଇଟା, ଟିକେ ହାତେ ମାପି ଚାଖଣ୍ଡେ ଚାଲ। ତେଣୁ ଏଇ ଯୋଉ କଥା ଯଦି ଆମେ ନିଜେ ବୁଝିପାରିବା ନାହିଁ, ଆମକୁ କିଏ ବୁଝେଇଦବ? ତେଣୁ ଛୋଟ ଜିନିଷଟା କନଫିଡେନ୍ସ ରଖିବା, ଓଭର କନଫିଡେନ୍ସ ରଖିବାନି। So avoid over confidence on any issue, avoid over confidence on any issue. ଯେକୌଣସି ବିଷୟ, ସେଟା ପର୍ସନାଲ ବିଷୟ ହଉ, ପ୍ରଫେସନାଲ ବିଷୟ ହଉ, କିମ୍ବା ଆମ ଘରର ହଉ, ବାହାର ହଉ, ସମାଜର ହଉ, କଲୋନୀ ହଉ, କିମ୍ବା ରାଜନୀତିକ, ଯେକୌଣସି ସମୟରେ ଟିକେ ସଜାଗ ଥିବା, ଆଗକୁ କନଫିଡେନ୍ସ ରଖିବା, କିନ୍ତୁ ଓଭର କନଫିଡେନ୍ସ ନୁହଁ। ବୁଝିପାରିଲେ ତ? ତେଣୁ ଆମେ ଯେତେବେଳେ ଏଇ କଥାଟା ଜାଣିପାରିବା, ତାହେଲେ କ'ଣ ହବ? ସଜାଗ ହବା, ସତର୍କ ହବା, ଆୱେର ହବା, ଆୱେର ହବା, ନିଜକୁ ଏଜୁକେଟ କରିବା। ଆଉ ଆମ ଗୋଟେ ଓଡ଼ିଆରେ ନାହିଁ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଗଙ୍ଗା ଗଲି ଯେତିକି ଫଳ ପାଇଲି ଆଉ କାଦୁଅରେ ଗୋଡ଼ ପୁରେଇବି ନା। କିନ୍ତୁ ବହୁତ ସମୟରେ ଆମେ ସବୁ ବୁଝି ବି ଅବୁଝା ହଉଛୁ। ଯିଏ ବୁଝିକିରି ଅବୁଝା ହବ, ତାକୁ କିଏ ବୁଝେଇଦବ? ବହୁତ ପିଲା ପାଠ ପଢୁଛନ୍ତି, କିନ୍ତୁ ଦେଖିଲେ ଖରାପ ସାଙ୍ଗରେ ପଢିକିରି କ୍ଲାସ ମିସ୍ କରୁଛନ୍ତି, ମଦ ଖାଉଛନ୍ତି, ସିଗାରେଟ ପିଉଛନ୍ତି, ବୁଲୁଛନ୍ତି। ସେ ଜାଣିଛନ୍ତି ଏଗୁଡ଼ା ମୋ ଜୀବନ ନଷ୍ଟ ହଉଛି। କୋଉଠି ବାପାଙ୍କୁ ମିଛ କହିଲେ, ମାକୁ ମିଛ କହିଲେ, ଘରୁ ପଇସା ଆଣିକିରି ଅର୍ଥ ଷ୍ଟାର୍ଟ କଲେ, ତାପରେ ସେ ସାଙ୍ଗ ଧୋକା ଦେଇ ପଳେଇଲା। ମୋ ସାଙ୍ଗ, ମୋ ସାଙ୍ଗ, ଇଣ୍ଟିମେଟ୍ ସାଙ୍ଗ, ସାଙ୍ଗ ହେଇ ବୁଲୁଥିଲେ, ତାପରେ କଚା ଗଲା, ତାପରେ ପାଠରେ ଫେଲ୍, ଚାକିରି ନାହିଁ, ରୋଜଗାର ନାହିଁ, ଘରେ ଅଶାନ୍ତି, ମୋ ଜୀବନ ନଷ୍ଟ ହେଇଗଲା, ଫ୍ରଷ୍ଟ୍ରେସନ ହେଇଗଲା। ଭାବିଲେ? ତେଣୁ ଧୋକା କିଏ କାହାକୁ ଦେଲା? ସେ ମୁଁ ନିଜେ ନିଜକୁ ଧୋକା ଦେଲି, ଅନ୍ୟ ଲୋକ ମୋତେ ଧୋକା ଦେଇନାହାନ୍ତି, ମୁଁ ନିଜେ ନିଜକୁ ଧୋକା ଦେଲି। ଟିକେ ଭାବିଲେ, ଥିଙ୍କ ବିୟଣ୍ଡ ପରେ ଆମ କାର୍ଯ୍ୟକ୍ରମ ଥିଙ୍କ ବିୟଣ୍ଡ। ତେଣୁ ଏସବୁ ହବ ନାହିଁ ଯଦି ଆମେ ନିଜେ ଆତ୍ମସମୀକ୍ଷା କରିବା। Self realization for self renewal. ଯେଉଁମାନେ ନିଜ ସହିତ କଥା ହେଇକି ଆତ୍ମସମୀକ୍ଷା କରନ୍ତି, ଅନୁଧ୍ୟାନ କରନ୍ତି, ଇଭାଲୁଏସନ କରନ୍ତି ଏବଂ ଦେଖନ୍ତି ମୁଁ କୋଉ ପଟେ ଯାଉଛି, ସୁପଥ କି କୁପଥ, ରାଇଟ୍ ପାଥ, ରଙ୍ଗ ପାଥ, କାହା ସହିତ ମିଶୁଛି, ଏଗୁଡ଼ା ଯଦି ନିଜେ ଯେତେବେଳେ ଆମେ ଅନୁତାପ କରିବା, ଅନୁଶୋଚନା କରିବା, ଅନୁଧ୍ୟାନ କରିବା, ଅଧ୍ୟୟନ କରିବା, ତାହେଲେ ଆମେ ନିଜକୁ ନିଜେ ସଜାଡ଼ିବା। ମୁଁ ଦେଖିଲି ନାହିଁ, ଚପଲଟା ପୁରୁଣା ହେଇଗଲାଣି, 6 ମାସ ହେଇଗଲାଣି, ଛିଡ଼ିଗଲାଣି, ଆଉ ଗୋଟେ ନୂଆ ଚପଲଟେ କିଣିବାକୁ ପଡ଼ିବ। That is କ'ଣ ରିଏଲାଇଜ କଲି ବୋଲି ତ ନୂଆଟେ କିଣିବି ନା। ଏ ଡ୍ରେସ୍ ରଙ୍ଗ ଛାଡ଼ିଗଲାଣି, ଭଲ, ମୋର ଭଲ ଫେଭରେଟ୍ ସର୍ଟ ଥିଲା, କିନ୍ତୁ ନାହିଁ, ରଙ୍ଗ ଛାଡ଼ିଗଲାଣି, ଆଉ ପିନ୍ଧି ହବନି। ବାସ୍, କିଏ କରିବ ମୋ ପାଇଁ? ଗାଁ ବାଲା କରିବ ନାଇଁ, ମୁଁ ହିଁ କରିବି ମୋର। So that is self realization for self renewal. ଠିକ ହେଲା ନା? ଯଦି ଆମେ ଏତିକି କାମ କରିବା, ମୁଁ ଯେତିକି ଗୋଟି ଗୋଟି କରି ଆପଣଙ୍କୁ କହି ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ, ଆମେ କହିପାରିବା ଯେ ମୋଟେ ଧୋକା ଖାଇବେନି, କିନ୍ତୁ ତାର ପରିମାଣ କମିଯିବ। ଆଉ ଯେତେବେଳେ ବି ଧୋକା ଖାଇବେ, ସେତେବେଳେ ଆଉ ମନ ଦୁଃଖ ହବନି, ମୁହଁ ଶୁଖିବନି, ଲୁହ ଆସିବନି, କାନ୍ଦ ଆସିବନି, ବରଂ ହସିବ, ଆଜି ମୁଁ ଧୋକା ଖାଇଛି, କାରଣ ମୋ ବୋକାମି ଯୋଗୁଁ ଧୋକା ଖାଇ। ବହୁତ ବିଜ୍ଞ ଲୋକମାନେ ଏମିତି କହିବା ଶୁଣୁଛି, ବୁଝିଲେ ଆଜ୍ଞା? ମୋ ବୋକାମି, ମୋ ମୂର୍ଖାମି, ମୁଁ ଗୋଟେ ବଡ଼ ମୂର୍ଖ, ମୋ ମୂର୍ଖାମି ଯୋଗୁଁ, ବୋକାମି ଯୋଗୁଁ ମୁଁ ଧୋକାଟେ ଖାଇଛି। କେତେ ସଶକ୍ତ ସେମାନେ ହୁଅନ୍ତି କହିଲେ? ସେଲ୍ଫ ରିଏଲାଇଜେସନ, ସେଲ୍ଫ ସାରିବା ପୂର୍ବରୁ ଗୋଟେ ପ୍ରଶ୍ନ ନେଇଯିବା। ଆମର ଆ ପୂର୍ବରୁ ଥିଲା ଯୋଉ ଏପିସୋଡ ଥିଲା, ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ନିଆଯାଏ। ଜଣେ ଲେଖିଲେ, ଆମର ବହୁତ ୟଙ୍ଗ ପର୍ସନଟେ ଲେଖିଲେ, ଆଜ୍ଞା ଆପଣ ଠିକ କହିଲେ, ମୁଁ ଅଫିସରେ ସେମିତି ଅନେକ ଜିନିଷ ମୋ ମନରୁ ଦାୟିତ୍ୱ ନେଇଗଲି ବୋଲି କାମ କଲି ବୋଲି ମୋର ଉପର ଅଫିସର ମୋର ରାଗିଲେ। ତମକୁ କହିଥିଲା, ତମେ ଯେତିକି ସେତିକି କର, ତମକୁ ସେଇଟା କାହିଁ କରୁଥିଲ? ମାନେ ମୁଁ ପ୍ରଶଂସା ପାଇଗଲି ବୋଲି, କାରଣ ମୁଁ ଦାୟିତ୍ୱ ନେଇଗଲି, ଭଲ କାମ କଲି, ତା ଦ୍ୱାରା ତା ଉପର ଅଫିସର ମାନେ, ଅଧିକାରୀ ମାନେ ମୋତେ ପ୍ରଶଂସା କଲେ, ଅନ୍ୟମାନେ କହିଲେ, କିନ୍ତୁ ମୋ ଉପର ଅଫିସର ରାଗିଗଲେ, ତମକୁ କିଏ କହିଥିଲା, ଅତି ଓଭର ସ୍ମାର୍ଟ ତମେ ହଉଛ, ତମେ ଯେତିକି କଥା ସେତିକି କର। ଉପରେ ପଡ଼ିକି ଆସି ଦେଖିବା, ଆଜ୍ଞା ତାହେଲେ ମୁଁ କଣ କରିବି? ନାଇଁ, କିଛି ନାହିଁ। ଆପଣ ଜଣେ ଲୋକ ସିନା ସେମିତି କହିଲା, କାରଣ ସେ ଆପଣ ସହିପାରିଲାନି, ପରଶ୍ରୀ କାତରତା, କିନ୍ତୁ ତା ଉପରେ ତା ଉପରେ ତା ଉପରେ ପ୍ରଶଂସା କଲେ। ଆଉ ଗୋଟେ କଥା, ଆପଣ ପ୍ରଶଂସା କରିବା ପାଇଁ କରିଥିଲେ, ଆପଣ ଖୁସି ଲାଗିଲା କି ନାହିଁ ଯୋଉ ଅର୍ଗାନାଇଜେସନ, କାରଣ ଆପଣ ଅର୍ଗାନାଇଜେସନ କାମ କରୁଛନ୍ତି, ଉପରସ୍ଥ ଅଫିସରଙ୍କର ପାଖରେ ତା ଘରେ କାମ କରିନାହାନ୍ତି। ଆଜି ସିଏ ଅଛି, କାଲି ସିଏ ନଥିବ, ଆପଣ ବି ଆଉ ନାହାନ୍ତି। ତେଣୁ ଆପଣ ଯୋଉ ଅର୍ଗାନାଇଜେସନ ଆପଣ ଇଜ୍ଜତ ଦେଇଛି, ତାର ଯୋଉ ଦାୟିତ୍ୱ ନେଇ କିଛି ଭଲ କାମ କଲେ ଆପଣ ଖୁସି ହୁଅନ୍ତୁ, ଆପଣ ଆନନ୍ଦ ପାଇବା ପାଇଁ କରନ୍ତୁ। ଉପର ଅଫିସରକୁ ଖୁସି କରିବା ପାଇଁ କଲେ ସେ ତାହେଲେ ତ ଦେଖିବା ପାଇଁ ହେଇଗଲା ଏବଂ ସୋବାଦୀ ହେଇଗଲା। କ୍ଷମା କରିବେ, ଆପଣ ଟିକେ ମନରେ ଭାବନ୍ତୁ, ଯଦି ଆପଣ ମନେକର ଦେଖନ୍ତୁ, ଆପଣ ଯାଉଛନ୍ତି, ଦେଖିଲା ବେଳକୁ ସେଠି ବେସିନରେ ପାଇପରେ ପାଣି ଯାଉଛି, ଆଉ ବନ୍ଦ କଲେ ଆପଣ କ'ଣ କିଏ ଦେଖୁଛି, ପ୍ରଶଂସା କରୁଛି, ଆପଣ ଖୁସି ହେଲେ ପାଣିଟା ସେଭ୍ କଲେ। ଆପଣ ଯଦି ବନ୍ଦ କଲାବେଳେ ଫଟୋ ଉଠେଇବେ, ସୋସିଆଲ ମିଡ଼ିଆରେ ଛାଡ଼ିବେ, ଫେସବୁକରେ ଛାଡ଼ିବେ, ମୁଁ ଗଲାବେଳେ ଅଫିସରେ ବେସିନରେ ପାଣି ହେଉଥିଲା, ମୁଁ ତାକୁ ବନ୍ଦ କଲି, ଦେଖନ୍ତୁ ମୋ ଦାୟିତ୍ୱ, ଲୋକ ହସିବେ। ତେଣୁ ଆପଣ କରିଛନ୍ତି, ଖୁସି ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ, ତାହା ଆପଣଙ୍କୁ ଆନନ୍ଦ ଦେବ। ମୁଁ ଭାବୁଛି ବୋଧେ ଆପଣ ବୁଝିପାରିବେ। ତେଣୁ ଆଜି ପାଇଁ ଏତିକି ରହିବା। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ଆଇଡି ଅଛି, ମତାମତ ଲେଖନ୍ତୁ ଏବଂ କୋଶ୍ଚିନ୍ ବି ଲେଖନ୍ତୁ, କିନ୍ତୁ ଦେଖିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।